ତାରା, ତାରା, କ'ଣ ହେଲା ତୋର?
ଆଣ୍ଟି, ଆଣ୍ଟି ପ୍ଲିଜ୍, ତାରାଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ୍।
ତୁ ଠିକ୍ ଅଛୁ ନା?
ସେମାନେ ଆମକୁ କିଡନାପ୍ କରି ନେଇଗଲେ ଆଉ ଗୋଟେ ଭଙ୍ଗା ଫ୍ୟାକ୍ଟ୍ରି ଭିତରେ ଆମକୁ ବନ୍ଦ କରିକି ରଖିଲେ। ଆଉ ତାପରେ
ଅନେଇଛୁ କଣ? ବାନ୍ଧ ସେମାନଙ୍କୁ।
ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତକୁ।
ତୁ ବହୁତ ଚିଲଉଛୁ, ଆଗେ ତୋ ମୁହଁ ବନ୍ଦ ହବା ଦରକାର। ବହୁତ ହେଇଗଲା, ଏବେ ପୁରା ଚୁପଚାପ ହେଇଯିବ। ଅନେଇଛ କଣ? ତାକୁ ନେଇକି ବାନ୍ଧିକି ସେ ଘରେ ପକେଇ ଦିଅ, ଯାଅ ନେଇକି।
କେହି ବି ମୋ ସାମ୍ନାକୁ ଆସିବନି କହିଦଉଛି, ମାରିଦେବି ସମସ୍ତଙ୍କୁ। ଚାଲ ଏପଟେ, ଚାଲ, ଶୀଘ୍ର ଚାଲ। ଏଇ, କେହି ଆସିବନି। ଏଇ, କବାଟ ବାଟରେ ଚାଲ, ଚାଲ। ଏଇ, କେହି ଆସିବନି କହିଦଉଛି, ଯିଏ ଆସିବ ମାରିଦେବି ସମସ୍ତଙ୍କୁ। ଏଇ! ସେମାନେ ଆମ ପଛରେ ପଡ଼ିଥିଲେ ଆଉ ମୁଁ ପିଲାମାନଙ୍କୁ ନେଇ ସେଠୁ ପଳେଇ ଆସିଲି।
କ୍ରିଶ, ତାରା ଏତେ ପ୍ରେସରରେ ରହିଲା ପରେ ତାର ପୁରୁଣା କଥା ସବୁ ମନେ ପଡ଼ିଲାନି ତ? ମୋତେ ଲାଗୁଛି ତାଙ୍କୁ ଏତେ ପ୍ରେସର ଦେବାଟା ଠିକ୍ ହେବନି। ମାନେ ଏତେ ଚିନ୍ତା କରିବାଟା ତା ପାଇଁ ଖରାପ ହେଇପାରେ, ନାଇଁ? I think ତାକୁ ଆମେ ଅଟକେଇ ଦେବା ଉଚିତ।
ନାଇଁ ନାଇଁ, ଏ ସମୟରେ ତାଙ୍କୁ ଅଟକେଇବାଟା ଠିକ୍ ହେବନି। ଆରେ ଆମେ ତାଙ୍କୁ ମନେ ପକାଇବାକୁ ବାଧ୍ୟ କରୁନେ, ବରଂ ସିଏ ସବୁ ପୁରୁଣା କଥାକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି, ନିଜେ ନିଜକୁ ହେଲ୍ପ କରୁଛନ୍ତି। ଆଉ ଏ ସମୟରେ ସିଏ ଯାହା ମନେ ପକାଇବାକୁ ଚାହୁଁଛନ୍ତି ତାଙ୍କୁ ମନେ ପକାଇବାକୁ ଦେ। ଇନଫ୍ୟାକ୍ଟ ସେ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦେ। ଓକେ?
ଆଉ ତାପରେ ଦେଖ ତା ପକେଟରେ କ'ଣ ଅଛି। Come on. ମତେ କାହିଁ ଲାଗୁନି ଏଠୁ ଆମେ ଯାଇପାରିବା। ମତେ କୋଉଠି ବି ବାଟ ଦେଖାଯାଉନି। ହଁ, ମତେ ପୁଲିସ ଷ୍ଟେସନ ଫୋନ କରିବାକୁ ପଡ଼ିବ।
ହ୍ୟାଲୋ, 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 ଆରେ କ'ଣ ଅସୁବିଧା ହେଇଛି ଆପଣଙ୍କର କୁହନ୍ତୁ। Hello, hello,
Hello, hello, police station. ଆମକୁ କିଛି ଗୁଣ୍ଡାମାନେ କିଡନାପ୍ କରିଦେଇଛନ୍ତି। ପ୍ଲିଜ୍ ପ୍ଲିଜ୍, ଆପଣ ଏଠିକି ଆସନ୍ତୁ, ଆମ ସମସ୍ତଙ୍କୁ ଏଠି ଉଦ୍ଧାର କରନ୍ତୁ ପ୍ଲିଜ୍।
କେଉଁଠୁ କହୁଛନ୍ତି ଆପଣ ଏକ୍ଜାକ୍ଟଲି? ଆପଣଙ୍କ ଲୋକେସନଟା କେଉଁଠି?
ମୁଁ ଜାଣିପାରୁନି।
ଠିକ୍ ଅଛି, ଠିକ୍ ଅଛି, don't worry. ଆଚ୍ଛା, ଫାଷ୍ଟ ଆପଣ ମୋତେ କୁହନ୍ତୁ, ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗା ପାଖରେ ଆଉ କ'ଣ କ'ଣ ଅଛି? ସେ ଜାଗାଟା ଆକ୍ଚୁଆଲି ଦେଖିବାକୁ କେମିତି, ପ୍ଲିଜ୍ କୁହନ୍ତୁ।
ଦେଖନ୍ତୁ, ଏଇ ଜାଗାଟା କୋଉଟା ମୁଁ ଜାଣିନି। ଏଇଟା ଗୋଟେ ଭଙ୍ଗା ଫ୍ୟାକ୍ଟ୍ରି ଭଳିଆ ଦେଖାଯାଉଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠିକି ଆସନ୍ତୁ ପ୍ଲିଜ୍।
ଓକେ ଓକେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଫାଷ୍ଟ ଗୋଟେ କାମ କରନ୍ତୁ, ଆପଣଙ୍କ ଫୋନ୍ର GPS ଆଗେ ଅନ୍ କରନ୍ତୁ, ଅନ୍ କରନ୍ତୁ ଆଗେ, କାହିଁକି ନା ଆମେ ଆପଣଙ୍କୁ ଇଜିଲି ଟ୍ରାକ୍ କରିପାରିବୁ। ହଁ, ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଫୋନ୍ ଯେମିତି ଅଫ୍ ନ ହୁଏ କିମ୍ବା ଡିସକନେକ୍ଟ ନ ହୁଏ। ମନେ ରହିଲା? ମନେ ରହିଲା ଆପଣଙ୍କର? ହ୍ୟାଲୋ, ମୁଁ କ'ଣ କହିଲି ଆପଣ ଶୁଣିପାରିଲେ ତ?
ହଁ ହଁ, ମୁଁ ଶୁଣିପାରିଲି।
ଓକେ, ଠିକ୍ ଅଛି।
ଚାଲ ଚାଲ, ଏଠୁ ଶୀଘ୍ର ଚାଲ, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି। କେହି ମୋ ପାଖକୁ ଆସନି, କହିଦଉଛି, କେହି ମୋ ପାଖକୁ ଆସନି, ମାରିଦେବି ସମସ୍ତଙ୍କୁ। ଛାଡ଼।
ନେଇକି ଆସ ସବୁ। ଚାଲ ଚାଲ।
ଯଦି ଫୋନ୍ ଅଫ୍ ହେଇଯାଏ ତାହେଲେ ପୁଲିସ ଆମକୁ ଖୋଜିକି ପାଇବନି। ଓ ଗଡ୍, ଫୋନ୍ ବନ୍ଦ ନ ହଉ।
Fast, fast, fast! I say fast!
ଏଇ, କ'ଣ ଧରୁଛୁ ଦେଖା।
କାଇଁ, କିଛି ନାହିଁ ତ।
ଆଚ୍ଛା, ଭୋକ ଭାବିଛୁ? ଦେ ଦେ, କ'ଣ ଧରୁଛୁ ଦେ। ଆଚ୍ଛା, ତୁ ତ ବହୁତ ଚାଲାକ, ଆମକୁ ପୋଲିସରେ ଦବୁ ଭାବିଛୁ ନାଇଁ? ରହ। ଏଇ, ମୋବାଇଲ ଫୋପାଡ଼।
ଆରେ ଆରେ, ଇଏ କ'ଣ? ଫୋନ୍ଟା ଡିସକନେକ୍ଟ ହେଇଗଲା କାହିଁକି? ଓ ମାଇ ଗଡ୍, ଏବେ ଆମେ ତାଙ୍କୁ କେମିତି ଟ୍ରାକ୍ କରିବା? ଠିକ୍ ଅଛି ବାରିକ।
ଆଜ୍ଞା ସାର୍।
ଗୋଟେ କାମ କର, ହେଡ଼କ୍ୱାର୍ଟର୍ସକୁ ଫୋନ୍ କର ଏବଂ ତାଙ୍କୁ ପଚାର ଯେ ଫୋନ୍ର ଲାଷ୍ଟ ଲୋକେସନଟା କେଉଁଠି। ଓକେ?
ଆଜ୍ଞା ସାର୍।
ସେମାନେ ଆମକୁ ବାନ୍ଧି ନେଇଗଲେ ଆଉ ମୁଁ ପୋଲିସକୁ କଣ୍ଟାକ୍ଟ କରିପାରିଲିନି।
ତାପରେ କ'ଣ ହେଲା ତାରା? ତମେ ପିଲାମାନଙ୍କୁ ଉଦ୍ଧାର କେମିତି କଲ?
ପିଲାମାନଙ୍କୁ ତାପରେ କ'ଣ ହେଲା ମୋର କିଛି ମନେ ପଡୁନି।
ତାରା, ଦେଖ ଦେଖ, ତମେ ଆରାମସେ ମନେ ପକାଇବାକୁ ଚେଷ୍ଟା କର, ତମର ସବୁ କିଛି ମନେ ପଡ଼ିଯିବ। ଆରାମସେ ମନେ ପକାଅ।
ମୋର କିଛି ବି ଆଉ ମନେ ପଡୁନି।
ତାରା, ମନେ ପକାଇବାକୁ ଟ୍ରାଏ ତ କର। ହଁ,
କେମିତି ଚେଷ୍ଟା କରିବି? ମୋର କିଛି ମନେ ପଡ଼ିଲେ ତ। ମୋର କିଛି ବି ମନେ ପଡୁନି।
ଓକେ ଓକେ, ତମେ ଟେନସନ୍ ବିଲକୁଲ ବି ହୁଅନି, ଆମେ ପରେ ଟ୍ରାଏ କରିବା। ହଁ, ଏବେ ତମେ ରିଲାକ୍ସ ରୁହ, ରିଲାକ୍ସ। ହଁ, ତମେ ଆଉ ବେଶୀ ମନେ ପକେଇକି ଷ୍ଟ୍ରେସ୍ ନେବା ଦରକାର ନାହିଁ।
ବଟ୍ ରୂପମ, ସେ ନିଜେ ମନେ ପକାଇବାକୁ ଚାହୁଁଛନ୍ତି, ତାଙ୍କୁ ମନେ ପକାଇବାକୁ ଦେ। ମୋତେ ଲାଗୁଛି ସବୁ କଥା ମନେ ପକାଇବାଟା ହିଁ ତାଙ୍କ ପାଇଁ ଭଲ ହେବ।
ନା କ୍ରିସ୍, ବେଶୀ ଷ୍ଟ୍ରେସ୍ ନେବା ତା ମେଣ୍ଟାଲ କଣ୍ଡିସନ୍ ପାଇଁ ଭଲ ହେବନି। I think ଏସବୁ ଏଇଠି ବନ୍ଦ କରିଦେବାଟା ଠିକ୍ ହେବ। ତାରା, ତମେ ଯାଅ ନିଜ ରୁମ୍ରେ ରେଷ୍ଟ ନେବ, ଆମେ ପରେ ଏ ବିଷୟରେ କଥା ହେବା।
ମନେ ପଡ଼ିଲା, ମୋର ସବୁ କଥା ମନେ ପଡ଼ିଲା। ଆଉ ତାପରେ
ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ସାର୍, ସେଠି ଗୋଟେ ପଡ଼ିଛି।
ୟେସ୍। ତା ମାନେ ସେ କିଡନାପର ମାନେ ଏଇ ରାସ୍ତା ଦେଇକି ସେମାନଙ୍କୁ ନେଇଛନ୍ତି। ସେମାନେ ଆମକୁ ଜଣେଇବା ପାଇଁ ରାସ୍ତାରେ ଏସବୁ ପକେଇଛନ୍ତି ବୋଧେ।
ସାର୍, ଆମକୁ ବୋକା ବନେଇବା ପାଇଁ ଏମିତି କରାଯାଉନି ତ?
ନା, ମୋତେ ଲାଗୁଛି ସେମାନେ ଆମକୁ ଇନଫର୍ମ କରିବା ପାଇଁ ହିଁ ଏସବୁ କରିଛନ୍ତି। କିନ୍ତୁ ମନେ ରଖ, ଆମକୁ ଏଇ ଡିରେକ୍ସନରେ ହିଁ ଯିବା ଉଚିତ। ଏ ରାସ୍ତା ସହର ବାହାରକୁ ଯାଉଛି, ତା ମାନେ ସେ କିଡନାପର ମାନେ ସହର ବାହାରେ କୋଉଠି ନା କୋଉଠି ନିଶ୍ଚୟ ଆଡ୍ଡା ଜମେଇଥିବେ।
ଆବେ, ତମମାନେ ଏଗୁଡ଼ାକୁ ଏଠିକି କାହିଁକି ନେଇକି ଆସିଛ ବେ?
ମ୍ୟାଡ଼ାମ, ଏଇ ଝିଅ ପାଇଁ। ଏ ଝିଅଟା ଭାରି ଚାଲାକ, ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏ ପିଲାମାନଙ୍କୁ ନେଇକି ଚାଲିଯିବ ବସିଥିଲା। ସେଇଥିପାଇଁ ଆମେ ୟାକୁ ଏଠି ନେଇକି ଚାଲି ଆଇଲୁ।
ଚଲ ହଟ, ଫଡ଼ ଫଡ଼ ହବ ମୋ ଆଗରେ। ହେଲେ ଏବେ ସିଏ ମୋ ପଞ୍ଜୁରୀରେ ବନ୍ଦୀ, ଆଉ ଆଜି ରାତି ଭିତରେ ମୁଁ ସେମାନଙ୍କୁ ଏମିତି ଠିକଣା ଜାଗାରେ ପହଞ୍ଚେଇଦେବି ଯେ କାଲି ସକାଳ ହେଲା ବେଳକୁ ସେମାନେ ଓଡ଼ିଶା ବାହାରେ ଥିବେ, ଆଉ ଏମାନଙ୍କ ପତ୍ତା କେହି ପାଇବେନି।
ଏଇ, ଅନ୍ଧାରେ କଣ ଠିଆ ହେଇଛୁ ମ? ସାମ୍ନାକୁ ଆସ। ତୁ କଣ ଭାବିଛୁ ଆମକୁ ଆଳୁ ନା ପିଆଜ ଯେ ପାର୍ସଲ କରି ବାହାରକୁ ପଠେଇଦେବୁ? ତୁ ବୋଧେ ଜାଣିନୁ ତାରା କିଏ ଆଉ କଣ କରିପାରେ। ଦେଖିବୁ।
Tarini, powered by Ajay toothpaste.